ଗଜପତି ଜିଲ୍ଲା ନାରାୟଣପୁର ରେଞ୍ଜ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ବାଘ ଆତଙ୍କ। ଆଜି ଭୋର ସମୟରେ ସନ୍ତୋଷପୁର ଗ୍ରାମର ନରସିଂହ ନାୟକଙ୍କ ଗୁହାଳରୁ ଏକ ଗାଈକୁ ବାଘ ଟାଣିନେଇ ଜଙ୍ଗଲରେ ପକାଇବା ଘଟଣା ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ନରସିଂହ ଗୁହାଳରେ ଗାଈଟିକୁ ନ ପାଇ ଅନେକ ଖୋଜାଖୋଜି କରିଥିଲେ। ସେହି ସମୟରେ ଦେଖିବାକୁ ପାଇଥିଲେ ବାଘ ପାଦର ଚିହ୍ନ, ଆଉ ଖବର ଦେଇଥିଲେ ବନ ବିଭାଗକୁ। ଖବର ପାଇ ବନ ବିଭାଗ ପହଞ୍ଚି ବାଘର ପାଦ ଚିହ୍ନକୁ ଚିହ୍ନଟ କରିବା ପରେ ବାଘକୁ ଟ୍ରାକିଂ କରିବା ଆରମ୍ଭ କରିଥିଲେ। ସେପଟେ ନାରାୟଣପୁର ରେଞ୍ଜର ଏସିଏଫ୍ ପାରଳାଖେମୁଣ୍ଡି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଗାଈ ଗୋରୁ, ଛେଳି, ମେଣ୍ଢା ଭଳି ଗୃହପାଳିତ ପଶୁଙ୍କୁ ବାହାରେ ନ ଛାଡ଼ିବା ପାଇଁ ସତର୍କ କରାଇଛନ୍ତି ଏବଂ ସନ୍ଧ୍ୟାରେ କେହି ବାହାରକୁ ନ ବାହାରିବା ନେଇ ସଚେତନ କରାଇଛନ୍ତି। ସେପଟେ ବାଘର ଉପସ୍ଥିତି ଜାଣିବା ପାଇଁ ସନ୍ତୋଷପୁର ଗ୍ରାମ ସମେତ ଆଖପାଖ ଜଙ୍ଗଲ ଓ ଗ୍ରାମରେ କ୍ୟାମେରା ଲଗାଯିବା ନେଇ ମଧ୍ୟ କହିଛି ବନ ବିଭାଗ। ତେବେ ଚିହ୍ନଟ ହୋଇଥିବା ବାଘର ପାଦ ଚିହ୍ନ ଦେଖି କଲରାପତରିଆ ବାଘ ହୋଇଥିବା ନେଇ ବନ ବିଭାଗ ସନ୍ଦେହ କରୁଥିବା ବେଳେ ପାଦ ଚିହ୍ନର କିଛି ନମୁନା ଭୁବନେଶ୍ୱର ପଠାଯିବ ବୋଲି ଏସ୍ଏଫ୍ଓ ଅଶୋକ କୁମାର ବେହେରା କହିଛନ୍ତି। ଗଜପତିରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି।